ଗଞ୍ଜାମରେ ପୁଣି ଗଡ଼ିଲା ମୁଣ୍ଡ। ରକ୍ତ ଭାସୁଛି, ସ୍କୁଟି ପଡ଼ିଛି। କ୍ରାଇମ୍ ସିନ୍ରୁ ମିଳିଛି ଚାପଡ଼ ଏବଂ ଭୁଜାଲି ଖୋଳ। ରାସ୍ତା ଉପରେ ଲୋଟିଛି ଧରାକୋଟ ବରିଗୁଡ଼ାର ଯୁବ ବିଜେଡି ନେତା କୋକ ଓରଫ ଅନିଲ ମହାନ୍ତିଙ୍କ ରକ୍ତାକ୍ତ ମୃତଦେହ। ପାଖ ଗାଁରୁ ଫେରୁଥିବା ବେଳେ ତାକୁ ଏହି ନିଛାଟିଆ ରାସ୍ତାରେ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଇଏ ଗୋଟିଏ ଘଟଣା ନୁହେଁ, 24 ଘଣ୍ଟାରେ ଡବଲ ମର୍ଡର। ମାସେ ଭିତରେ ଗଡ଼ିଲାଣି ତିନି ତିନିଟି ମୁଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଲଗାତାର ପଲିଟିକାଲ ମର୍ଡର। ଗଞ୍ଜାମର ନିର୍ବାଚନୀ ହାୱାରେ ଏବେ ଭକ୍ ଭକ୍ ରକ୍ତର ଆଇଁସିଆ ଗନ୍ଧ। ତେବେ ଆଜିର ଏହି ବିଭତ୍ସ ହତ୍ୟାକାଣ୍ଡ ପରେ ରାଜନୈତିକ ଶତ୍ରୁତାରୁ ପୁଅକୁ ମରାଯାଇଥିବାର ଅଭିଯୋଗ କରିଛନ୍ତି ଅନିଲଙ୍କ ବାପା।
ରାଜନୀତି ଦ୍ୱାରା ଆଜ୍ଞା ସବୁ ଏମିତି ହେଇଛି ଆଜ୍ଞା। ତାଙ୍କ କ'ଣ ମାନେ କଠୋର ଦଣ୍ଡ ହେବାକୁ ପଡ଼ିବ, ନହେଲେ ଗାଁରେ ଏମିତି ଦିନକୁ ଦିନ ପ୍ରବଳ ହିଂସା ହେବ। ତାଙ୍କ କଠୋର ଦଣ୍ଡ ଦେବାକୁ ପଡ଼ିବ।
24 ଘଣ୍ଟା ଭିତରେ ଗଞ୍ଜାମ ଜିଲ୍ଲାରେ ଏ ଦ୍ୱିତୀୟ ପଲିଟିକାଲ ମର୍ଡର। ଗତ ରାତିରେ କୋଦଳା ଥାନା ଦାନପୁର ଗାଁ ମଝିରେ ମଧ୍ୟ ହୋଇଥିଲା ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ସେଠାକୁ ଗଣେଶ ଭସାଣି ଭୋଜି ଖାଇବାକୁ ଯାଇଥିବା ବେଳେ ଆସ୍କା ବ୍ଲକ ଅଧ୍ୟକ୍ଷାଙ୍କ ଦେଢ଼ଶୁର ସୁନୀଲ ନାହକଙ୍କୁ ପଥର କିମ୍ବା ଶାବଳରେ ଛେଚି ହତ୍ୟା କରିଥିଲେ ଦୁର୍ବୃତ୍ତ। ସୁନୀଲଙ୍କ ନାଁରେ ପୂର୍ବରୁ 33ଟି ମାମଲା ଥିବାବେଳେ ଏହି ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ନା ରାଜନୈତିକ ଶତ୍ରୁତା ରହିଛି ତାହା ସ୍ପଷ୍ଟ ହୋଇନି। ଗତ 9 ତାରିଖରେ ମଧ୍ୟ ଶେରଗଡ଼ କୁମାରପାଣିର ଟାଣୁଆ ବିଜେଡି ନେତା ମଧୁସୂଦନ ବିଷୋୟୀ ସଂଘବଦ୍ଧ ଆକ୍ରମଣରେ ମଧ୍ୟ ପ୍ରାଣ ହରାଇଥିଲେ। ଏହି ଘଟଣାରେ ସେହି ଗାଁର ସରପଞ୍ଚ ଉଦୟ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। 6 ମାସ ତଳେ ମଧ୍ୟ ଦିଗପହଣ୍ଡିରେ ରାଜନୈତିକ ହିଂସାରେ ଜଣଙ୍କର ଜୀବନ ଯାଇଥିଲା।
ଆରେ, ରାଜନୀତି ସମସ୍ୟା, ରାଜନୀତି ଗଣ୍ଡଗୋଳ ଭିତରେ ମାରାମାରିଟା ତ ଆଜିକାଲି ପୁରା ଇଏ, ଲୋକ ଆଉ ମରାମରି ପାଇଁ କିଛି ଆଉ ଭାବୁନାହାନ୍ତି, ମରାମରି କରୁଛନ୍ତି। ତେଣୁକରି ସେମିତି ହେଇନଥିବ ବୋଲି ଭାବିବା କାହିଁକି? ସେଇଟା ପୁରା ତଦନ୍ତ ପରେ ପୁରା ଜଣାପଡ଼ିବ।
ଗଞ୍ଜାମରେ ଉପଜୀବନିତ ପଶ୍ଚିମବଙ୍ଗ ସ୍ଥିତି। 2024 ନିର୍ବାଚନକୁ ଆହୁରି ବେଶ୍ କିଛି ମାସ ବାକି। ଏବେଠାରୁ ଗଞ୍ଜାମରେ ଲାଗ ଲାଗ ରାଜନୈତିକ ହିଂସା ହତ୍ୟାକାଣ୍ଡର ରୂପ ନେବା ପରେ ଚିନ୍ତା ବଢ଼ିଛି। ତେବେ ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି ଯେ ନିର୍ବାଚନ ପାଖଉଥିବାରୁ ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିବା ପାଇଁ ପ୍ରତ୍ୟେକ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କୁ ସତର୍କ କରାଯାଇଛି।
ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ବିଭେଦ ଯୋଗୁଁ ଏଭଳି ଘଟଣାଟା ହେଉଛି। ଦଳ ଭିତରେ ମଧ୍ୟ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଇଣ୍ଟରନାଲ୍ ଡେମୋକ୍ରେସି ଥିଲେ ଦଳ ଭିତରେ ଆଲୋଚନା ହେଉଥାନ୍ତା, ପଚାରୁଥାନ୍ତେ, ପଚାରୁଥାନ୍ତେ, କାହାକୁ କହିବେ ଲୋକ? ଏବଂ ଭୁବନେଶ୍ୱର କହିବା ପାଇଁ ଗଲେ ମଧ୍ୟ ଭୁବନେଶ୍ୱର ଦ୍ୱାର ମଧ୍ୟ ବନ୍ଦ।
ଆଗକୁ ଯେତେବେଳେ ନିର୍ବାଚନ ଆସୁଛି,
ଆହୁରି ଜୋରଦାର ହେବ।
ଆମର ପ୍ରାୟ ସବୁ ଆଇଆଇସି, ଏସ୍ଡିପିଓଙ୍କୁ କୁହାଯାଇଛି, ଏସ୍ପି ମାନେ ବି ତା ଉପରେ ନଜର ରଖୁଛନ୍ତି ଯେ କେଉଁଠି କେଉଁଠି ତାଙ୍କର ଗ୍ରୁପ୍ କ୍ଲାସ୍ ଅଛି, କେଉଁଠି କେଉଁଠି ପଲିଟିକାଲ ତାଙ୍କର ରାଇଭେଲେରୀ ଅଛି, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ। କିନ୍ତୁ ଯେଉଁଠି ସପୋଜ ପର୍ସନାଲ ରାଇଭେଲେରୀ ଲାଗି କିଛି ଯଦି ହେଉଛି, ସେଠି ଟିକେ ଆମକୁ ଆଉ ଟିକେ ପଦକ୍ଷେପ ନେବାକୁ ପଡ଼ିବ, ବିଶେଷ ପଦକ୍ଷେପ ନେବାକୁ ପଡ଼ିବ। ଆଉ ଆମେ ଏନ୍ସିଓର କରିବୁ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ରହିବ।
ଆଗକୁ ନିର୍ବାଚନ ଆସୁଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲାରେ ଘଟୁଛି ପ୍ରତିଦିନ କୌଣସି ନା କୌଣସି ହତ୍ୟାକାଣ୍ଡ, ଯାହାର ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ରାଜନୈତିକ ଲିଙ୍କ ଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ଠାରୁ ହିଁ ପୋଲିସ ପ୍ରଶାସନ ଏନେଇ ସଜାଗ ହେବା ଜରୁରୀ ହୋଇପଡ଼ୁଛି। ଆସ୍କାରୁ ମନୋଜ ମୁନି, ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।